ବାରମ୍ବାର ଦୁର୍ଘଟଣା ପରେ ବି ଚେତୁନାହାନ୍ତି କଳକାରଖାନା କର୍ତ୍ତୃପକ୍ଷ। ଅଘଟଣ ପରେ ଚାଲୁଛି କାରଣ ଖୋଜା। ସୁରକ୍ଷା ବ୍ୟବସ୍ଥାରେ ଅବହେଳା ଯୋଗୁଁ ଅକାଳରେ ଯାଉଛି ପ୍ରାଣ। ଗତକାଲି ମଧ୍ୟ ରାଉରକେଲା ଇସ୍ପାତ କାରଖାନାରେ ଦୁର୍ଘଟଣା ଘଟି ଯାଇଛି ଜଣକ ଜୀବନ। ଅନ୍ୟ ଜଣେ ଶ୍ରମିକ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ମୁଖ୍ୟତଃ ଦୀର୍ଘ ଦିନ ଧରି ରାଉରକେଲା ଇସ୍ପାତ କାରଖାନାର ଯେଉଁ ସୁରକ୍ଷା ବିଭାଗ ସମ୍ପୂର୍ଣ୍ଣ ରୂପେ ନୀରବ ଦ୍ରଷ୍ଟା ସାଜିଛି। ତାଙ୍କର ଯେଉଁ ପ୍ରିକସନ୍ ନେବା କଥା ନ ନେଇଥିବାରୁ ଏଭଳି ଦୁର୍ଘଟଣା ବିଗତ 10 ବର୍ଷ ଭିତରେ 3ଟା ପର୍ଟିକୁଲାର ସେଇ ପ୍ଲାଣ୍ଟରେ ହେଇଗଲାଣି।
ଖବର ପାଇବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକରି ସ୍ପଟକୁ ଗଲି। ସ୍ପଟ CPP 1 boiler 5ରେ ଆକ୍ସିଡେଣ୍ଟ ଦୁର୍ଘଟଣାଟା ହେଇଛି। କିଛି ସେଫ୍ଟି ଲାପ୍ସେସ୍ ପାଇଁ ଏ ଦୁର୍ଘଟଣା ହେଇଛି। ଦୁଇ ଜଣ ଇଏ ଆକ୍ସିଡେଣ୍ଟରେ ଇଏ ହେଇଥିଲେ, ଏଫେକ୍ଟ ହେଇଥିଲେ। କିନ୍ତୁ ଅମର ପଣ୍ଡା ତ ତାଙ୍କୁ ନେଇକରି ଆସିଲା ପରେ ଏଠି ଡକ୍ଟର ବ୍ରଡ୍ ଡେଡ୍ ଡିକ୍ଲେୟାର କଲେ।
ଗତକାଲି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଶ୍ରମିକ ହେଉଛନ୍ତି ଅମର କୁମାର ପଣ୍ଡା। ସେ ସୁବାସପାଲି ବସ୍ତି ବାସିନ୍ଦା। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସହିତ ପତ୍ନୀଙ୍କୁ ରାଉରକେଲା ଇସ୍ପାତ କାରଖାନାରେ ଚାକିରି ପ୍ରଦାନ କରାଯାଇଛି। ତେବେ ଇସ୍ପାତ ଜେନେରାଲ ହସ୍ପିଟାଲ ମର୍ଗ ହାଉସରେ ଥିବା ମୃତଦେହ ଆଜି ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ଦେଖିବ ଅବସ୍ଥା କିଛି ନାହିଁ, ଗ୍ୟାସ୍ ପାଇପ୍ ଫାଟିକି ପୁରା ଇଏ ହେଇକି ଅଛନ୍ତି, ପୁରା ଗୋଡ଼ ଭାଙ୍ଗିକି ପୁରା ଅବସ୍ଥା ଖରାପ ଅଛି। କ'ଣ କରିବୁ? ମୁଣ୍ଡ କିଛି ନାହିଁ, ମୁଣ୍ଡ ପୁରା ଛେଚରା ହେଇକି ପୁରା ଦିଫାଳ ହେଇଯାଇଛି। ସାହାଯ୍ୟ ପ୍ଲାଣ୍ଟ RSP ତରଫରୁ ଯାହା ବି ସାହାଯ୍ୟ କଲେ, ଚାକିରି ଦେଲେ, ପ୍ଲସ୍ ଠିକାଦାର ଆମର ଯେଉଁ ଅଛନ୍ତି କଣ୍ଟ୍ରାକ୍ଟ ଲୋକ, ସିଏ ବି ହେଲ୍ପ କଲେ।
ଦାବି ତ ଜେନେରାଲି ଆର୍ଏସ୍ପିରେ କିଏ ମଲେ କମ୍ପାନୀ ଚାକିରି ଦେଉଛି, ଘଟଣା ସେ କଥା ନୁହଁ। ଘଟଣା ହେଉଛି ଜୀବନ ହେଉଛି ଅମୂଲ୍ୟ, ଆକୁ ଥରେ ଚାଲିଗଲେ କେହି ଫେରେଇ ପାରିବେ ନାହିଁ। ଗୋଟେ ଦୁର୍ଘଟଣା ଯଦି ହେଉଛି ସେଠୁ କିଛି ସବକ ନେଇକି ଇନ୍ ଫ୍ୟୁଚରରେ କେମିତି ଦୁର୍ଘଟଣା ନ ହେବ ସେଥିପ୍ରତି ବିହିତ ପଦକ୍ଷେପ ନିଆଯିବା ଦରକାର। କିନ୍ତୁ ମୋତେ ଲାଗୁଛି କେଉଁଠି ନା କେଉଁଠି ଏଥିରେ ଆର୍ଏସ୍ପି କର୍ତ୍ତୃପକ୍ଷ ଅବହେଳା କରୁଛନ୍ତି। କୌଣସି ସେଫ୍ଟି କମିଟି ମିଟିଂ ଗୁଡ଼ିକ କରୋନା ଆଳ ଦେଖେଇ 6 ମାସ ହେଲା ହେଉନାହିଁ।
ସେପଟେ ଟାଙ୍ଗରପାଲି ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ କାରଖାନା ଏବଂ ବାଷ୍ପୀକୃତ ବିଭାଗ ପକ୍ଷରୁ ମଧ୍ୟ ଛାନଭିନ ଜାରି ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।